ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପାରା କୋଉଠି ବସିଛି। ମୁଁ କହୁଛି କିଏ ହେଲା। ସୋ ଚାଲନ୍ତୁ ଏବେ ଦେଖିବା ବାଛୁରୀକି କେମିତି ମେଡ଼ିସିନ ଖୋଉଛନ୍ତି ବାପା ଆଉ ଜାନୁ ଭାଇ। ଦେଖିଲେ ବା ଖାଇଦିଏ ନା।
ଖାଉନି, ଔଷଧ ପଡୁଛି, ଗ୍ୟାସ୍ ହଉଛି। ବାପଲା ଗୋଟା ଗୋଟା ପକେଇଦବ।
ରହ ରହ ରହ, ରହ, ରହ,
ଆଙ୍କର ମେଡିସିନ ଖାଇଦେ।
ରହ ରହ।
ଆଉ ଟା ପକା। ଯିବାରେ କଣ ପେଲୁଛୁ ବେ?
ଯାଉଛୁ ଯାଉଛୁ ଯାଉଛୁ, ଖାଇଦେ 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 ଖାଇଦେ।
ଆଙ୍ଗୁଠି କାମୁଡୁନି।
କାମୁଡ଼ି ଦଉଛି।
ହୁଁ।
ସରିଗଲା।
ସରିଗଲା ଯେ ସେ କାଳେ ଗାଳି ପକେଇବ, ସେମିତି ଧରିଥା।
ନାଇଁ, ତାକୁ ପେଲୁଛି ଆଙ୍ଗୁଠିରେ, କାମୁଡ଼ି ଦବ କାଳେ କଳ ଦାନ୍ତରେ।
ଖାଇଦେଲା।
ଯାଇଛି ଯାଇଛି।
ପାଣି ଗରମ କର ତାକୁ।
ପିଲାକୁ ଦେଖନ୍ତୁ, ତା ବାବା ଆଜି ଘରେ ଅଛନ୍ତି ବୋଲି ସେ ପୁରା ମାନେ ସକାଳୁ ଫୋନ୍ ଦେଖୁଛି, ଉଠିକିରି ଫୋନ୍ ଦେଖୁଛି। ଦେଖନ୍ତୁ, କେଟି ଖାଉଛି ଦହିବରା। ସକାଳୁ ତା ବାବା ରଖିଥିଲେ ତା ପାଇଁ। ତ ସେ ଦହିବରା ଖାଇକି ତା ବାବା ସହିତ ଯିବ ମାଧ୍ୟାନନ୍ଦ ପାଖକୁ, ଯେହେତୁ ବାଛୁରୀ ପାଇଁକା ବାପା ମାନସିକ କରିଥିଲେ। ଖାଇଦେ ଖାଇଦେ, ଯିବୁ ବାବା ସାଙ୍ଗରେ।
ଚାଲ, ତୁ ବାଡେଇବୁ ତାକୁ?
ବାଡେଇବି। ମୋ ହାତ ବଡ, ମୁଁ ବାଡେଇବି।
ଏଠି ଚାଲ ଚାଲ। ଆମେ ଏବେ ପଳେଇ ଆସିଛୁ ମାଧ୍ୟାନନ୍ଦଙ୍କ ମନ୍ଦିରକୁ। ସେଠି ଝିଅ ମୁଭି
No, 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 no.
ଏଠି ବହୁତ ସୁନ୍ଦର ଜାଗା, ବହୁତ ଗୁଡ଼ିଏ ଠାକୁର ଅଛନ୍ତି। ଏଠି ଅଛନ୍ତି ଗଣେଶ, ହନୁମାନ, ବିଦ୍ୟାଦାୟିନୀ ମା ସରସ୍ୱତୀ, ଲକ୍ଷ୍ମୀ। ଏଠି ବହୁତ ସୁଟିଂ ବି ହୁଏ, ଭଜନ ଦୁଇ ତିନିଟା ଏଠି ସୁଟିଂ ହେଇଛି। ହେଲା ମନ୍ଦିର ମେନ୍ ଜଗନ୍ନାଥ ମନ୍ଦିର। ଏଠି ରାମ, ଲକ୍ଷ୍ମଣ, ସୀତା ଆଉ ସବୁ ପଶୁ ପକ୍ଷୀ ଗୋରୁମାନଙ୍କର ଦେବତା ହେଉଛନ୍ତି, ଗୋରୁ ଗାଈଙ୍କର ଦେବତା ଇଏ। ଆଙ୍କୁ ହିଁ ଆଙ୍କରି ପାଖରେ ମାନସିକ କରାଯାଏ। ଆଙ୍କରି ନାଁ ନେଇକି ମୁଁ ମାନସିକ କରିଥିଲି, ବାପା ବି ମାନସିକ କରିଥିଲେ କି ଭଲ ହେଇଗଲେ ଭୋଗ କରିବୁ। ଆଉ ପ୍ରତ୍ୟକ୍ଷ ଦେବତା, ସାଙ୍ଗେ ସାଙ୍ଗେ ବି ଭଲ ହେଇଗଲା। ହଁ, ବାଛୁରୀ ଆଜି ଟିକେ ଜ୍ୱର କମିଛି। ଏଠି କିଛି କାମ ହଉଛି, ଦେଖନ୍ତୁ କଣ କାମ ହଉଛି। ଯ ଏଠିକି ଠିଆ ହେଲା। ହୁଁ, ସେଇଠି ସେଇଠି ସେଇଠି। ହୁଁ, ଅନା ମତେ ଅନା।
ପୂଜା ତ ଏବେ ସରିଗଲା, ତ ଆମେ ଏବେ ଘରକୁ ବାହାରିଲୁ। ଘରକୁ ଯିବା ପୂର୍ବରୁ ଏଠି ଚଢ଼େଇ ଗୁଡ଼ାକ ଅଛନ୍ତି, ଦେଖୁଛି।
କାନ୍ଦୁରି ଲୋ କାନ୍ଦୁରି। ହେଁ, ଝିଅ ମନ୍ଦିରରୁ ଆସିଲା ପରେ ପୁଣି ବାପା ଆଉ ଜାନୁକରି ଯାଇଛନ୍ତି ସାଲେପୁର। ତ ଗଲେଣି, ଆସି ଘଣ୍ଟେ ହେଲାଣି, ଏବେ ବୋଧେ ଆସୁଥିବେ କି ବାହାରିବେଣି କି କ'ଣ। ତ ମୁଁ ତ ରୋଷେଇ ବସେଇ ଦେଇଛି। ହଁ।
ମାଛ ବିକିଦେଲେ ହେଲା, ତାପରେ ଯାଇକି ମୁଁ କଣ
ତୁ ବାଚ୍ଚାକୁ 4ଟା ବାଜିଗଲାଣି।
ଏଠି ଦେଖନ୍ତୁ, ମାଛକୁ କାଢ଼ି ଦେଇଛନ୍ତି। ତ ମାଛ ସବୁକୁ ଏଥିରେ ପୂରେଇ ଦେଇକିରି ତ ଆକ୍ୱାରିୟମ୍ ନେଇଯାଇଛନ୍ତି ପାଇପ୍ ପାଖକୁ, ସେଇଠି ଟିକେ ସଫା କରିବାକୁ ଭଲ ହେବ। ତ ଏଠି ତ ବହୁତ ଅସନା ହେଇଯାଇଛି, ତ ଏତକ ସଫା କରିଦେବା। ଯାଉଛି ଏବେ ଏତେକ ଶୀଘ୍ର ଶୀଘ୍ର ସଫା କରିଦିଏ। ସେ ସଫା କରିକି ଆଣିଲା ଭିତରେ ଚାଲନ୍ତୁ ଦେଖିବେ କେଉଁଠି ସଫା କରୁଛନ୍ତି। ଆକ୍ୱାରିୟମ୍ ସଫା ହେଲା ପରଠାରୁ ମୁଁ ଆଉ ଆପଣମାନଙ୍କୁ ଦେଖେଇନି, କାହିଁକି ନା କୁହନ୍ତୁନି, 3 ଘଣ୍ଟା ଭଳିଆ ପୁରା କରେଣ୍ଟ ନଥିଲା ଘରେ। ତ 4ଟା ବେଳଠାରୁ ନେଇକି ପୁରା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରେଣ୍ଟ ନାହିଁ। ତ ଏବେ କରେଣ୍ଟ ଆସିଲା, ଅଧଘଣ୍ଟେ ହେଲା। ତ ଦେଖନ୍ତୁ ଆକ୍ୱାରିୟମ୍ ଆମର କେମିତି ଦେଖାହେଉଛି। ତ ଆପଣମାନେ ବହୁତ ଥର ବହୁତ ବ୍ଲଗ୍ରେ ବି ଦେଖିଥିବେ, ମୁଁ ଆପଣମାନଙ୍କୁ ଆକ୍ୱାରିୟମ୍ ଦେଖେଇଛି, ବଟ୍ ଆଜି କେମିତି ସଫା ହେଇଛି ଆଉ ଆଜି କେମିତି ଜାନୁ ପୁରା ଚିକ୍ ଚିକ୍ କରିଦେଇଛନ୍ତି, ତ ଆପଣମାନେ ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି।